ଗୋଟିଏ ମଞ୍ଚରେ ଏକାଠି ହେଲେ ବିଜେଡି,କଂଗ୍ରେସ, ସିପିଆଇଏମ। ଏସ୍‌ସିବି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଏବଂ ଜୋରଦାର ବର୍ଷିଲେ। ପିସିସି ସଭାପତି ଭକ୍ତ ଦାସ ଅଭିଯୋଗ କରିଛନ୍ତି ଯେ ଏସ୍‌ସିବି ଅଗ୍ନିକାଣ୍ଡରେ 13 ଜଣଙ୍କ ମୁଣ୍ଡ ଗଡ଼ିନି, ବରଂ ସେମାନଙ୍କୁ ହତ୍ୟା କରାଯାଇଛି। ଏଥିପାଇଁ ଏସ୍‌ସିବି ପରିଚାଳନା କର୍ତ୍ତୃପକ୍ଷ ଏବଂ ସ୍ୱାସ୍ଥ୍ୟ ବିଭାଗ ଦାୟୀ। ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ଇସ୍ତଫା ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ସେ। ତେବେ ଏନେଇ ଆସନ୍ତା 30 ତାରିଖରେ ଲୋୟର ପିଏମ୍ଜିରେ ବିରାଟ ଗଣବିକ୍ଷୋଭ କରାଯିବ। ଦରକାର ପଡ଼ିଲେ ପ୍ରତ୍ୟେକ ଜିଲ୍ଲାରେ ବିକ୍ଷୋଭ ହେବ ବୋଲି ପିସିସି ସଭାପତି କହିଛନ୍ତି। ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି ଯେ ବଞ୍ଚିବା ପାଇଁ ରୋଗୀ ଆଇସିୟୁରେ ଥିଲେ, ହେଲେ ଅବହେଳା ପାଇଁ ମାରି ଦିଆଗଲା। ଏତେ କାଣ୍ଡ ହେଲା, ସରକାର ଚେତିଲେନି କି ହେଜିଲେନି। ବିଧାନସଭା ଅଚଳ, ହେଲେ ସରକାର ଦାୟିତ୍ୱ ବୋଧହୁଏ ନେଉନାହାନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଆବଶ୍ୟକ। ଅଗ୍ନିକାଣ୍ଡକୁ ନେଇ କଟକ କଲେଜ ଛକଠାରେ ପ୍ରତିବାଦ ହୋଇଥିଲା। ଏଥିରେ ବିଜେଡି,କଂଗ୍ରେସ ଆଉ ବାମପନ୍ଥୀ ଦଳର ନେତା ଓ କର୍ମୀ ସାମିଲ ହୋଇଥିଲେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
Opposition ଦାବି କରୁଅଛି, ସମଗ୍ର ଓଡ଼ିଶାବାସୀ ଦାବି କରୁଅଛି ଯେ ଏ ହସ୍ପିଟାଲ ପରିଚାଳନା କର୍ତ୍ତୃପକ୍ଷମାନଙ୍କ ପାଇଁ, ସ୍ୱାସ୍ଥ୍ୟ ବିଭାଗର ମୁଖିଆଠୁ ନେଇକରି ମନ୍ତ୍ରୀଠୁ ନେଇକରି ସମସ୍ତଙ୍କର ଅବହେଳା ପାଇଁ ଏବଂ 15 ଜଣ, 13ରୁ 14 ଜଣଙ୍କର ମୃତ୍ୟୁ ଘଟିଲା, 13 ଜଣଙ୍କର। ଏଇଟା କାହିଁକି ହେଲା? ଏଇଟା ମାନେ ଏ ହତ୍ୟା ନୁହଁ ତ ଆଉ କ'ଣ? ଯେଉଁମାନେ ହତ୍ୟା କରି ଦାୟୀ ଅଛନ୍ତି ସେଇମାନଙ୍କୁ ଗିରଫ କରାଯାଉ ଏବଂ ମନ୍ତ୍ରୀକୁ ତୁରନ୍ତ ବରଖାସ୍ତ କରାଯାଉ।
ଏ ଜନବିରୋଧୀ ସରକାର ଏବଂ ତାକୁ ସରକାର ଏଯାଏଁ ଚେତିଲେନି, ହେଜିଲେନି। ଦାୟିତ୍ୱ ପାଇଁ ଯେତେବେଳେ ନବୀନ ବାବୁ ଥିଲେ, ସେତେବେଳେ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ହେଲେ ମଧ୍ୟ ତାର ମାଲିକଙ୍କୁ ଲୁକ୍ଆଉଟ୍ ସର୍କୁଲାର କରାଯାଇଥିଲା। ତାର ସୁପରିଟେଣ୍ଡେଣ୍ଟ ଡକ୍ଟର ସାମନ୍ତସିଂହାର ଗିରଫ ହେଇଥିଲେ ଏବଂ ଅନ୍ୟ ଯେ ଦାୟିତ୍ୱରେ ଥିଲେ ଗିରଫ ହେଇଥିଲେ। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ। କିନ୍ତୁ ଏ ସରକାରର କୌଣସି ସମ୍ବେଦନଶୀଳତା ନାହିଁ, ଦାୟିତ୍ୱବୋଧ ନାହିଁ ଏବଂ ଏ ଘଟଣା ପ୍ରତିଫଳିତ ହେଉଛି ଯେ କୌଣସି ସରକାରୀ ହସ୍ପିଟାଲରେ ଭାରତବର୍ଷରେ ବୋଧେ ଏକ ବିରଳ ଘଟଣା।
ଆମର ଦାବି ରହୁଛି, ଆସନ୍ତା ଦିନମାନଙ୍କରେ ଲୋକଙ୍କ ଅପେକ୍ଷା ରହୁଛି, ଏଇଟା କଲପେବଲ ହୋମୋସାଇଡ୍ ଅଣ୍ଡରରେ ଏଇଟା ଟ୍ରିଟମେଣ୍ଟ ହଉ, କ୍ରିମିନାଲ ଆକ୍ସନଟା କ୍ରମ 304 ଲାଗୁ, 304 ଏ ନ ଲାଗୁ। ଏଇ କଥା ହେଉଛି ମୂଳଭୂତ କ୍ରିମିନାଲ ଆକ୍ସନ ଏକ। ଦୁଇ, ଏଇଟା କାହିଁ କହୁଛୁ ଆମେ? ଆମେ ଏଇଥିପାଇଁ କହୁଛୁ କି ସେଥିରେ ତାଙ୍କ ନଲେଜରେ ଥିଲା। ଆମେ ନେଇ ତାଙ୍କୁ ମାସେ ପୂର୍ବରୁ ତାଙ୍କୁ ନୋଟିସ୍ ଦେଇକି ଆସିଥିଲୁ କି ଏହା ଘଟିବାକୁ ଯାଉଛି। ଏକ। ଦୁଇ ହେଲା କି କୌଣସି ଫାୟାରର ଏକ୍ସପାୟରି ଡେଟ୍ ସମସ୍ତଙ୍କର ପଳେଇ ଯାଇଛି, କିଛି ବ୍ୟବସ୍ଥା ନାହିଁ, ୱାରିଂ ନାହିଁ, ଏସିରେ ଭୁଲ ହେଲା ତ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟରକୁ ଧରା ପଡ଼ିନି, ଆଜି କଣ୍ଟ୍ରାକ୍ଟର ଧରା ପଡ଼ିନି, ଡିଜାଇନରେ ଯିଏ ଏସି ଲଗେଇଛି ତାକୁ ବି ଧରା ହେଇନି। ତ ଆମର ମୂଳଭୂତ ବୁଲେଇ ବଙ୍କେଇ ଏଇ କଥା ରହିବ କି ମନ୍ତ୍ରୀ ତ ଇସ୍ତଫା ଦିଅନ୍ତି ଦିଅନ୍ତୁ, ବଟ୍ କ୍ରିମିନାଲ ଆକ୍ସନ ଆରମ୍ଭ ହଉ।